କାଲି ଦେଶବ୍ୟାପୀ ପାଳିତ ହେବ ଇଦ୍। ଏଥିପାଇଁ ଚାରିଆଡ଼େ ଚାଲିଛି ପ୍ରସ୍ତୁତି। ମୁସଲିମ ପରିବାରରେ ଏଥିପାଇଁ ଚଳଚଞ୍ଚଳ। ତେବେ ଗରିବ ମୁସଲିମ ପରିବାରରେ ଲକଡାଉନ ଏହି ଖୁସିକୁ ଫିକା କରିଦେଇଛି। ଦୁଇ ବେଳା ଖାଇବା ଯୋଗାଡ଼ ଚିନ୍ତାରେ ଥିବା ଏଭଳି ପରିବାର ନୂଆ ବସ୍ତ୍ର କଥା ଭୁଲି ଯାଉଛନ୍ତି। କିନ୍ତୁ ଭାଇଚାରାର ସହର କଟକରେ ଦେଖିବାକୁ ମିଳିଛି ନିଆରା ନିଦର୍ଶନ। ତୁଳସୀପୁର ଗୋରାକବର ମୁସଲିମ ବସ୍ତିର ଏଭଳି ଏକ ଗରିବ ମୁସଲିମ ଶେଖ ଜିଆଙ୍କ ପରିବାରରେ ଖୁସି ଫୁଟାଇବାକୁ ଆଗେଇ ଆସିଛନ୍ତି କେତେଜଣ ହିନ୍ଦୁ ଭାଇ ଭଉଣୀ। ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ଏଭଳି ଏକ ଗରିବ ମୁସଲିମ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ନୂଆ ଡ୍ରେସ୍ ସହିତ ଲଚ୍ଛା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ହିନ୍ଦୁ ଭାଇ ଭଉଣୀ ଇଦ୍ର ବଧେଇ ଜଣାଇବା ସହିତ ସେମାନଙ୍କର ଏହି ସାହାଯ୍ୟ କଟକର ଭାଇଚାରାକୁ ବହୁଗୁଣିତ କରିଛି।
ତାଙ୍କର କହିବାର ଥିଲା ଯେ ଆଗକୁ ଇଦ ଅଛି, କିନ୍ତୁ ତାଙ୍କର ଗୋଟା ହିଁ ପର୍ବ, ବଡ଼ ପର୍ବ, କିନ୍ତୁ ସେ ଇଦ ପାଳନ କରିବା ପାଇଁ ତାଙ୍କ ପାଖରେ କିଛି ନାହିଁ, ନା ଅର୍ଥ ଅଛି ନା କୌଣସି ନୂତନ ବସ୍ତ୍ରର କିଛି ଇଏ ଅଛି। ତେଣୁ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଆମେ ଆସିଛୁ ତାଙ୍କୁ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ। ବର୍ତ୍ତମାନ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଆମେ ଗୋଟେ ମୁହିମ ଆରମ୍ଭ କରିଛୁ, let's share happiness. ତ ଆଜି ଆସୁଛୁ ତାଙ୍କୁ ଦେବା ପାଇଁ।
हम लोग बहुत खुश हैं। भैया लोग कल सब आए थे, कपड़ा ये सब दिए। हम लोग बहुत खुश हैं और हमारा कल ईद है तो हम बहुत खुश हैं।